ମଶା ଧୂପ ବି ନକଲି। ପାରାଦୀପ ତାରିଣୀଗଡ଼ାରେ ନକଲି ମଶା ଧୂପ ପ୍ରସ୍ତୁତ ୟୁନିଟ୍ ଉପରେ ଚଢ଼ାଉ କରିଛି ପୁଲିସ। କର୍ଣ୍ଣାଟକର ସ୍ଲିପୱେଲ୍ ନକଲି ଷ୍ଟିକର ଏବଂ ଲୋଗୋର ବ୍ୟବହାର କରି କାରବାର କରୁଥିଲେ ଅଭିଯୁକ୍ତ ରବୀନ୍ଦ୍ର ନାୟକ ଓ ତାଙ୍କ ପୁଅ ବିକାଶ। ଏନେଇ ଏକ ଅଭିଯୋଗକୁ ଭିତ୍ତି କରି ମୁମ୍ବାଇର ଏକ ଅନୁସନ୍ଧାନକାରୀ ଦଳ ଓଡ଼ିଶାରେ ପହଞ୍ଚି ରବୀନ୍ଦ୍ରଙ୍କ ଦ୍ୱାରା ବଣ୍ଟାଯାଇଥିବା ମଶା ଧୂପର ନମୁନାକୁ ପରୀକ୍ଷା କରିଥିଲେ। ଆଉ ପରୀକ୍ଷା ଫଳାଫଳ ପାଇବା ପରେ ପାରାଦୀପ ପୁଲିସର ସହାୟତାରେ ଟିମ୍ କାରଖାନାରେ ଚଢ଼ାଉ କରି ସମସ୍ତ ଉପକରଣ ଏବଂ କଞ୍ଚାମାଲ ଜବତ କରିଛି। ଘଟଣାରେ ରବୀନ୍ଦ୍ରଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ପୁଅ ଏବଂ ଅନ୍ୟମାନେ ଖସି ପଳାଇଥିବା ସୂଚନା ରହିଛି। ପାରାଦୀପ ତାରିଣୀଗଡ଼ାରେ ନକଲି ମଶାଧୂପ ପ୍ରସ୍ତୁତି ୟୁନିଟ୍ ଉପରେ ଚଢ଼ାଉ କରିଛି ପୁଲିସ। କର୍ଣ୍ଣାଟକରେ ସ୍ଲିପ୍ ୱେଲ୍ ନକଲି ଷ୍ଟିକର ଏବଂ ଲୋଗୋର ବ୍ୟବହାର କରି କାରବାର କରୁଥିଲେ ଅଭିଯୁକ୍ତ ରବୀନ୍ଦ୍ର ନାୟକ ଏବଂ ତାଙ୍କ ପୁଅ ବିକାଶ। ଏନେଇ ଅଭିଯୋଗକୁ ଭିତ୍ତି କରି ମୁମ୍ବାଇର ଏକ ଅନୁସନ୍ଧାନକାରୀ ଦଳ ଓଡ଼ିଶାରେ ପହଞ୍ଚି ରବୀନ୍ଦ୍ରଙ୍କ ଦ୍ୱାରା ବଣ୍ଟାଯାଇଥିବା ମଶା ଧୂପର ନମୁନା ପରୀକ୍ଷା କରିଥିଲେ। ପରୀକ୍ଷାର ଫଳାଫଳ ପାଇବା ପରେ ପାରାଦୀପ ପୁଲିସର ସହାୟତାରେ ଟିମ୍ କାରଖାନାରେ ଚଢ଼ାଉ କରି ସମସ୍ତ ଉପକରଣ ଏବଂ କଞ୍ଚାମାଲ ଜବତ କରିଛି। ଘଟଣାରେ ରବୀନ୍ଦ୍ରଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ପୁଅ ଏବଂ ଅନ୍ୟମାନେ ଖସି ପଳାଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ପୂର୍ବରୁ ଆମେ ଦେଖିଛୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ନକଲି ରହୁଥିଲା, ଯାହାକୁ ନେଇ ଚଢ଼ାଉ ବାରମ୍ବାର ହେଉଥିବାର ଖବର ବି ସାମ୍ନାକୁ ଆସେ। କିନ୍ତୁ ମଶା ଧୂପ ବି ନକଲି ହୋଇପାରେ, ଏହା ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ।
ନିଶ୍ଚିନ୍ତ ଦେଖନ୍ତୁ, ଗୋଟେ ଅଭିଯୋଗ ହେଇଥିଲା କର୍ଣ୍ଣାଟକର ଆସିକା କମ୍ପାନୀର ଯୋଉ ସ୍ଲିପୱେଲ ବ୍ରାଣ୍ଡର ମଶା ଧୂପ, ତାକୁ ନକଲି ଭାବେ ଏଠି ପ୍ରସ୍ତୁତ କରାଯାଉଛି, ତାକୁ ଗୋଟେ ଅଭିଯୋଗ ହେଇଥିଲା। ତେଣୁ ଅଭିଯୋଗ ଭିତ୍ତି କରି ମୁମ୍ବାଇର ଏକ IT team ସେ ପାରାଦୀପ ଆସିଥିଲେ ଏବଂ ପାରାଦୀପରେ ତଦନ୍ତ କରିବା ପରେ ସେମାନେ ଜାଣିବାକୁ ପାଇଥିଲେ ଏଠି ନକଲି ମଶା ଧୂପ ତିଆରି ହେଉଛି। ତେଣୁ ସେ ଥାନାରେ ଅଭିଯୋଗ କରିଥିଲେ। ତେଣୁ ପାରାଦୀପ ଆଦର୍ଶ ଥାନା ପୋଲିସର ଏକ ଟିମ୍ର ସହଯୋଗରେ ତାରିଣୀ ଗଡ଼ରେ ଚଢ଼ଉ କରାଯାଇଥିଲା ଏବଂ ସେଠାରେ ଏକ ଭ୍ୟାନ୍ ସହିତ ସାମଗ୍ରୀ ଏବଂ ମେସିନ୍ ଏବଂ ବ୍ୟବହୃତ କେମିକାଲ ମଧ୍ୟ ଜବତ କରାଯାଇଥିଲା, ଯାହାକୁ ଏଇ ମାର୍କେଟରେ ଅତି କମ ଦରରେ ସେମାନେ ବିକ୍ରି କରୁଥିଲେ। ତାକୁ ନେଇ ପୋଲିସ ଚଢ଼ାଉ କରିବା ପରେ ସେସବୁ ପଦାକୁ ଆସିଥିଲା ଏବଂ ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ରବୀନ୍ଦ୍ର ନାୟକ, ତାଙ୍କୁ ଥାନାରେ ଅଟକ ରଖାଯାଇଛି। ଅଧିକ ପଚରାଉଚରା ଚାଲିଛି ଏବଂ ଅନ୍ୟ କୋଉମାନେ ସେଥିରେ ସମ୍ପୃକ୍ତ ହେଲେ ସେ ନେଇ ମଧ୍ୟ ପୋଲିସ ଅଧିକା ଖୋଳତାଡ଼ ମଧ୍ୟ ଜାରି ରଖିଛି। ସ୍ୱସ୍ତିକା।
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।